ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଅତି ଭଲ ଗୁଣ କ'ଣ, ବହୁତ ଭଲ ଗୁଣ କ'ଣ ରହିଛି ସେମାନଙ୍କ ପାଖରେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଅଗଷ୍ଟ ମାସ 2025 ମସିହା, ଗୁରୁବାର ଅଛି, ଭାଦ୍ରବ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, 12:45 ପର୍ଯ୍ୟନ୍ତ ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ତିଥିରେ ଆପଣ ଯଦି ଭଗବାନ ଶିବଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ତେବେ ତ୍ରୟୋଦଶୀର ବ୍ରତ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଏମିତି ବି ମାନେ ନାହିଁ କି ଏମିତି ଭଗବାନ ଶିବଙ୍କ ପାଇଁ ତ୍ରୟୋଦଶୀ ତିଥି କରିଦେବା ନାହିଁ। ଆମେ ଯେଉଁ ତିଥି ଆସିଥାଏ, ପ୍ରଭୁଙ୍କର ତିଥି ରହିଛି, ଏକାଦଶୀ ତିଥି ଯେମିତି ଭଗବାନ ବିଷ୍ଣୁଙ୍କର, ସପ୍ତମୀରେ ରବି ନାରାୟଣଙ୍କୁ ପୂଜା କଲେ ବହୁତ ଭଲ ହେଇଥାଏ, ଅଷ୍ଟମୀରେ ମା ଦୁର୍ଗା, ସେଇଭଳି ଭାବରେ ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। ଯେତେବେଳେ ଆମେ ଜଣଙ୍କ ସହିତ ବହୁତ କନେକ୍ଟ ରହିବା, ତାଙ୍କ ପ୍ରତି ଆମର ଭଲ ପାଇବା, ଦେଖନ୍ତୁ ଭକ୍ତି ଆଉ ଭଲ ପାଇବା ଆସିଗଲେ ତାପରେ ଅଟୋମେଟିକ୍ ଭକ୍ତି ଆସିଯିବ। ଡର ଆଉ ଭୟର କଥା ଏଇଟା ନୁହେଁ। ଆମେ ଯେମିତି ଜଣେ ବ୍ୟକ୍ତି ବିଶେଷକୁ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆମର ଯେମିତି ଆଟାଚମେଣ୍ଟ ଥାଏ ନା, ସେଭଳି ଭାବରେ ଭଗବାନଙ୍କ ସହିତ ବି ସେମିତି। ଭଗବାନଙ୍କୁ ଡରିବାର କିଛି ନାହିଁ, ବିଲକୁଲ ଡରିବାର ନାହିଁ। ଭୁଲ କରୁଛନ୍ତି ନା ଆମେ ଥୋଡ଼ି ଡରିବା, ଭୁଲ କଲେ ସିନା ଡରିବା, ଭୁଲ ତ ନାହିଁ, ଭଲ ପାଇବା ଅଛି। ତ ଭଲ ଯେତେବେଳେ ଆପଣ ପାଇବେ, ତାଙ୍କ ପାଇଁ ଯେତେବେଳେ ଆପଣ ବ୍ରତ ରଖିବେ, ଏଇଟା ଆପଣଙ୍କୁ 100 ଗୁଣା ଫଳ ଦେବ। ତ୍ରୟୋଦଶୀ ତିଥିରେ ଆପଣ ବ୍ରତ ରଖନ୍ତି, ଯେମିତି 16 ସୋମବାରର ବ୍ରତ ରଖାଯାଏ, ସେଭଳି ଭାବରେ ଯଦି ଆପଣ ଭଗବାନ ଶିବଙ୍କୁ ଆରାଧନା କରୁଛନ୍ତି, ତେବେ ତ୍ରୟୋଦଶୀରେ ମଧ୍ୟ ଭଗବାନଙ୍କର ପୂଜାରେ ଯେହେତୁ ପଞ୍ଚାମୃତରେ ଲୁଣ ପଡ଼େ ନାହିଁ, ସେଥିପାଇଁ ଭଗବାନ ଶିବଙ୍କର ପୂଜା ଯେତେବେଳେ ଆମେ କରିଥାନ୍ତି ବା ବ୍ରତ ରଖିଥାନ୍ତି, ଆମେ ଲୁଣଟା ଖାଇବା ନାହିଁ। ତ ତ୍ରୟୋଦଶୀର ବ୍ରତଟା କେମିତି ଭାବରେ କରିବେ? ତ୍ରୟୋଦଶୀ ତିଥିରେ ଯେମିତି ଏକାଦଶୀର ବ୍ରତ ରଖୁଛନ୍ତି ଭଗବାନ ବିଷ୍ଣୁଙ୍କ ପାଇଁ, ସେମିତି ତ୍ରୟୋଦଶୀକୁ ଆମେ ଯଦି ଦେଖିବା ପଶ୍ଚିମ ଭାରତରେ ତ୍ରୟୋଦଶୀକୁ ସେମାନେ ଅତି ଶୁଭ ମାନନ୍ତି। ତ୍ରୟୋଦଶୀରେ ସେମାନେ କିଛି ବି ପଶ୍ଚିମ ଭାରତରେ ତ୍ରୟୋଦଶୀ ହେଉଛି ଯେହେତୁ ଭଗବାନ ଶିବଙ୍କର, ତ୍ରୟୋଦଶୀରେ ଆଖି ବନ୍ଦ କରିକି ସବୁକିଛି କାର୍ଯ୍ୟ କରିଥାନ୍ତି। ତ୍ରୟୋଦଶୀ ଦିନ ଆପଣ ଭଗବାନ ଶିବଙ୍କ ପାଇଁ ଅତି କମ୍ରେ 5ଟି ତ ବେଲପତ୍ର ମିଳିଯିବ। ପ୍ରତ୍ୟେକ ବେଲପତ୍ରକୁ ଗଙ୍ଗା ଜଳରେ ଧୋଇଦେବେ। ଧୋଇ ସାରିଲା ପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଚନ୍ଦନ ନେବେ। ଆଜିକାଲି ତ ମାନେ ଚନ୍ଦନ ମିଳୁଛି, ପାଉଡ଼ର ଚନ୍ଦନ ମିଳୁଛି, ପାଉଡ଼ର ଫର୍ମ ମିଳୁଛି, ଓଦାରେ ବି ମିଳୁଛି। ଆପଣଙ୍କୁ ଜଳ ଆଉ ପକାଇବାକୁ ପଡ଼ିବନି, ସେଥିରୁ ନେଇ ଚନ୍ଦନ ଲଗେଇଦେବେ। ଲଗେଇକି ନମଃ ଶିବାୟ କହିକି ଭଗବାନ ଶିବଙ୍କୁ ଅର୍ପଣ କରିବେ। ଚନ୍ଦନ ଲଗେଇ ଅର୍ପଣ କରିବେ। ମନେ ରଖନ୍ତୁ, ଯଦି ଆପଣ ଘରେ ଶିବଲିଙ୍ଗ ରଖିଛନ୍ତି, ଭଗବାନଙ୍କର ଶିବଲିଙ୍ଗ ରଖିଛନ୍ତି, ତେବେ ବି ପୂଜା କରିବେ, ବହୁତ ଶୁଭ। ବହୁତ ଛୋଟ ରଖିବେ, କନିଷ୍ଠ ଆଙ୍ଗୁଠି 3 ଇଞ୍ଚରୁ ଆହୁରି କମ୍ ରହିବା, 2 ଇଞ୍ଚ 2.5 ଇଞ୍ଚ ଭିତରେ ରହିବାଟା, 2 ଇଞ୍ଚ ରହିବାଟା ବହୁତ ଶୁଭ ରହିବ। 2-2.5 ଇଞ୍ଚ ଭିତରେ, 3 ଇଞ୍ଚ ମ୍ୟାକ୍ସିମମ୍ ତା ଭିତରେ ରହିବ। ଆପଣ ସବୁବେଳେ ଘରେ ଯେଉଁ ରଖିଛନ୍ତି, ତ୍ରୟୋଦଶୀ ତିଥିରେ ବିଶେଷ ରୂପରେ ତାଙ୍କୁ ପୂଜା କରିବେ। ପଞ୍ଚାମୃତ ଅର୍ପଣ କରିବେ, ପଇଡ଼ ଜଳ ଅର୍ପଣ କରିବେ, ଆଖୁ ରସ ଅର୍ପଣ କରିବେ, ସବୁ ତାଙ୍କୁ ସ୍ନାନ କରିଦେବେ, ଗଙ୍ଗା ଜଳ ଦେବେ, ଗୋଲାପ ଜଳ ଦେବେ, ମହୁ ଦେବେ, ସବୁ ତାଙ୍କ ଉପରେ ଅର୍ପଣ କରିସାରିଲା ପରେ ତାଙ୍କୁ ଗଙ୍ଗା ଜଳରେ ତାପରେ ପୁଣି ଥରେ ଆଉ ଆପଣ ତାଙ୍କୁ ସ୍ନାନ କରାଇବେ। ତାପରେ ନା ଆପଣଙ୍କର ଏ ଅତର ହାତରେ ଏଇ ଜାଗାରେ ଲଗେଇବେ। ଅତର ଲଗେଇକି ତାଙ୍କୁ ଅତର ଲଗେଇଦେବେ। ଅତର ଲଗେଇ ସାରିଲା ପରେ ଚନ୍ଦନ ଲଗେଇବେ। ବେଲପତ୍ରରେ ଚନ୍ଦନ ଲଗେଇ ତାଙ୍କୁ ଅର୍ପଣ କରିବେ, ଫୁଲ ଦେବେ, ସୁଗନ୍ଧିତ ଫୁଲ ଦେବେ, ଧୂପ ଦୀପ ଅର୍ପଣ କରିବେ, ନମ ଶିବାୟ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଯାହା ବି ଭଗବାନ ଶିବଙ୍କର ଯାହା ବି ମନ୍ତ୍ର ଆପଣ ଜପ କରିବେ, ଇଏ ବହୁତ ଶୁଭ ରହିବ। ଯଦି ଏଇଟା ଆପଣ ଘରେ କରୁଛନ୍ତି। ମନ୍ଦିରରେ ଯଦି ଯିବେ, ସେମିତି ବି ପଞ୍ଚାମୃତ ତାଙ୍କ ପାଇଁ ନେଇକି ଯାଇଥିବେ, ତାଙ୍କ ପାଇଁ ଆଇସ୍ ନେଇକି ଯାଇଥିବେ, ତାଙ୍କ ପାଇଁ ଆଖୁ ରସ ନେଇକି ଯାଇଥିବେ, ପଇଡ଼ ଜଳ ନେଇକି ଯିବେ, ବହୁତ ଖୁସି ହେବେ, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ଆସିବ ଭଗବାନ ଶିବଙ୍କର। ଯଦି ଆପଣ ଭଗବାନ ଶିବଙ୍କ ଶରଣରେ ରହିବେ, ଯେତେବେଳେ ଆମେ ପୂଜା ଆଉ ଭକ୍ତି ଭଗବାନଙ୍କର ସହିତ ଆମେ ଯେହେତୁ ବହୁତ କ୍ଲୋଜ୍ ହେଇଯାଇଥାନ୍ତି, ସେତେବେଳେ ନା ଆମ ଭିତରେ ବହୁତ ବିଚାର ଶକ୍ତି ବି ଚେଞ୍ଜ ହେଇଯାଇଥାଏ। ନେଗେଟିଭ୍ ବିଚାର କରିବା, ଭାବନା, ରାଗ, କ୍ରୋଧ, ହିଂସା, ଏସବୁ ମାୟା ମୋହରୁ ଆମେ ବହୁତ ବାହାରି ଆସିବା। ଆମେ ଏଇ ଚାକଚକ୍ୟର ସହର ଭିତରେ ରହିବା, କିନ୍ତୁ ମନଟା କେଉଁଠି ନା କେଉଁଠି ଭଗବାନଙ୍କ ପାଖରେ ଥିବ। ଆମେ ସବୁ ଜିନିଷକୁ ଭଲ ମନ୍ଦ ବିଚାର କରିପାରୁଥିବା, ଏଇଟା ଭୁଲ, ଏଇଟା କରିବାନି, ଏଇଟା ଠିକ୍, ଏଇଟା ଠିକ୍, ଏଇ ବାଟରେ ଆମେ ଗଲେ ଆମକୁ କିଛି ଅସୁବିଧା ହେବନି, ଟିକେ ପଛେ କଷ୍ଟ ହଉ। ଅଟୋମେଟିକ୍ ମନର ପରିବର୍ତ୍ତନ, ମନର ଭାବନା ସବୁ ଦୂର ହୋଇଯିବ। ତ୍ରୟୋଦଶୀ ତିଥିରେ ଭଗବାନଙ୍କ ମନ୍ଦିରରେ ବେଲଗଛ ଆପଣ ଲଗାଇ ପାରିବେ, ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିପାରିବେ, ଭଗବାନ ଶିବଙ୍କ ମନ୍ଦିରରେ ଶିବଲିଙ୍ଗ ଯେଉଁଠି ରହିଛି ସେ ଜାଗାରେ ଆପଣ କରିପାରିବେ, ଅଭିଷେକ କରିପାରିବେ। ପଇଡ଼ ଜଳ, ଗଙ୍ଗା ଜଳ, ଆଖୁ ରସ, ପଞ୍ଚାମୃତ ଏସବୁଥିରେ କରିବା ବହୁତ ଶୁଭ ରହିବ। ଆଉ ଯଦି ସମ୍ପୂର୍ଣ୍ଣ ଭାବରେ ବ୍ରତ ରଖୁଛନ୍ତି, ଫଳ ଆହାର କରିବେ ଗୋଟେ ଥର, ବା ଅଲଗା ଯଦି କିଛି ଖାଦ୍ୟ ଖାଉଛନ୍ତି, ଲୁଣ ନ ଖାଇଲେ, ଭଗବାନଙ୍କର ପୂଜାରେ ଲୁଣ ପଡ଼େ ନାହିଁ, ତାଙ୍କର ଲୁଣଟାକୁ ହିଁ ବାରଣ କରାଯାଇଛି, ତେଣୁ ଲୁଣ ନ ଖାଇଲେ ବି ବହୁତ ଭଲ ରହିବ। ଯଦି ଶରୀର ଠିକ୍ ରହିଛି, ଆପଣ କୌଣସି ମେଡ଼ିସିନ ଖାଉନାହାନ୍ତି, ତେବେ ବ୍ରତ ରଖିଲେ କିଛି ଅସୁବିଧା ନାହିଁ। ତ୍ରୟୋଦଶୀରେ ଏହାକୁ କରିବେ। ଦିନ 12:45 ପରେ ଚତୁର୍ଦ୍ଦଶୀ ଆସିଯାଉଛି। ଚତୁର୍ଦ୍ଦଶୀ ତିଥି ଯେଉଁ ସମୟରେ ଚାଲିଥିବ, ଚତୁର୍ଦ୍ଦଶୀ ସମୟରେ ଯେଉଁମାନେ ସବୁ ଝାଡ଼ୁ ପୋଛା କରୁଛନ୍ତି, ଯେଉଁମାନେ ଘର ସଫା କରିବା, ରାସ୍ତା ସଫା କରିବା, ଦେଖନ୍ତୁ ରାସ୍ତାକୁ ଆମେ ସବୁ ବେଳେବେଳେ କ'ଣ କରନ୍ତି ନା, କ'ଣ ଗୋଟେ ଖାଇଦିଅନ୍ତି, ଫିଙ୍ଗି ଦିଅନ୍ତି। ସେମାନେ ସଫା କରୁଛନ୍ତି, ଆମେ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି ରାସ୍ତାଟା ପୁରା ଚିକଣ ଦେଖାଯାଉଛି, ଆମେ କେତେ ଖୁସି ହେଇଯାଉଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଯେତେବେଳେ ଅପରିଷ୍କାର ପଡ଼ିଥିବ, ଆପଣଙ୍କୁ ଆମେ ଯେତେବେଳେ ଚାଲିକି ଯିବା, ଆମେ ଦେଖିଲେ ଭଲ ଲାଗିବ କି? ସେମାନେ ଦେଖନ୍ତୁ କେତେ ସକାଳୁ ଉଠି ସବୁ ସଫା କରୁଛନ୍ତି। ସେମିତି କେହି ଆପଣଙ୍କୁ ସନ୍ଧ୍ୟା ସମୟରେ ଆପଣଙ୍କ ନଜରରେ ଆସିଲେ ବା ଆପଣ ଭେଟିଲେ ତାଙ୍କୁ ନିଶ୍ଚୟ କୋଲ୍ଡ ଡ୍ରିଙ୍କସ୍, ପଇଡ଼ ଜଳ, ତାଙ୍କର ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ସେ ବହୁତ ଭଲ ପାଇବେ ସେଟା ଦେଇପାରିବେ। ପଇଡ଼ ପସନ୍ଦ ହେଲେ ଦେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍, କଫି, ଚାଏ ଆଉ ଲୁଣି ଖାଦ୍ୟ। ସନ୍ଧ୍ୟା ସମୟରେ ଯଦି ତାଙ୍କୁ ଆପଣ ଭେଟୁଛନ୍ତି ଆଉ ମନ ଭରିକି ତାଙ୍କୁ, ଯଦି ଆପଣଙ୍କୁ ଭଗବାନ ବହୁତ ସାରା ଟଙ୍କା ଦେଇଛନ୍ତି, ଆପଣଙ୍କର ସୋର୍ସ ଅଫ୍ ଇନକମ୍ ବହୁତ ଭଲ ରହିଛି, ତେବେ ସେ କ୍ଷେତ୍ରରେ ଆପଣ ତାଙ୍କୁ ମନ ଭରିକି ଦିଅନ୍ତୁ ତାଙ୍କୁ କିଛି, ବହୁତ ରିଟର୍ଣ୍ଣ ୟୁନିଭର୍ସ ଆପଣଙ୍କୁ ଦେବ, ଇମାଜିନ୍ କରିପାରିବେନି, କିଛି ସରେନି କିଛି। ଆମେ କିଛି ଆଣିକି ଆସିନଥିଲେ ଯେ ନେଇକି ଯିବା, ତେଣୁ ଖୋଲା ହାତରେ ଦିଅନ୍ତୁ, ଆପଣଙ୍କ ପାଇଁ ବି ୟୁନିଭର୍ସ ଏମିତି ଖୋଲା ହାତରେ ପଠେଇବ। ତେଣୁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ଏ ଉପାୟକୁ କରିବାକୁ ଭୁଲିବେନି, ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ମନ ଭିତରେ ଗୋଟେ ଖୁସି ନେଇକି କରିବେ, ମୁଁ କହୁଛି ବୋଲି କରିବେନି। ଆପଣଙ୍କୁ ଯଦି ହାର୍ଟକୁ ଟଚ୍ କଲା, ଆପଣଙ୍କୁ ସେତିକି ଫିଲ୍ କରିବାର ଅଛି, ଫିଲ୍ ହେଉଛି ତ କାର୍ଯ୍ୟ କରନ୍ତୁ, ବହୁତ ଭଲ ରେଜଲ୍ଟ ଆସିବ। ସେମିତି ନାହିଁ କି ଆମେ ତ୍ରୟୋଦଶୀରେ କଲେ ଭଗବାନ ଶିବଙ୍କର ଏଇଟା ହେବ, ଚତୁର୍ଦ୍ଦଶୀରେ କଲେ ରାହୁଙ୍କ ଠାରୁ ମୁକ୍ତି ପାଇବା, ଡରିକି ଭୟ କରିକି ତ ଏ ଜିନିଷ ବିଲକୁଲ ବି ନୁହେଁ। ନା ଡର ରଖିବା ନା ଭୟ ରଖିବା, ବହୁତ ଭଲ ପାଇବାର ସହିତ କଲେ କେତେ ଗୁଣାର ରେଜଲ୍ଟ ଆପଣ ବୁଝିପାରିବେ ସେତେବେଳେ, ଯେତେବେଳେ ଜିନିଷ ଆପଣଙ୍କର ବହୁତ ସାରା ସୁନ୍ଦର ହେବ, ଆପଣଙ୍କର ଲାଇଫରେ ଚେଞ୍ଜ ଆସିବ, ଧୀରେ ଧୀରେ ଏସବୁ ହେଇଯିବ। କରନ୍ତୁ ଆଜି, ବହୁତ ଭଲ ରହିବ, କିନ୍ତୁ ଭାବର ସହିତ କରିବେ, ଫିଲ୍ ନେଇକି କରିବେ, ଏମିତି ନାହିଁ କି ଡରିକି, ଡରିଲେ କିଛି ହେବନି, ଡରିବାର ନାହିଁ କିଛି, ଫିଲ୍ ଆସିବା ଦରକାର। ପୁଷ୍ୟା ନକ୍ଷତ୍ରରେ ରାତ୍ର 12:09 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ମନେ ରଖନ୍ତୁ ଆଜି ହେଉଛି 21 ତାରିଖ ଅଛି, ଗୁରୁବାର ଅଛି, ଗୁରୁ ପୁଷ୍ୟା ଯୋଗ ଅଛି, ଅତି ଭଲ ଦିନ ଅଛି। ଆଜିର ଦିନରେ ଯେମିତି କହିଲି ତ୍ରୟୋଦଶୀ ଚତୁର୍ଦ୍ଦଶୀରେ କାର୍ଯ୍ୟ କରିବେ। ଏଇଟା ପୁଷ୍ୟା ନକ୍ଷତ୍ର ରହିଛି। ଆପଣ ବ୍ୟାଙ୍କରେ ଆକାଉଣ୍ଟ ନୂଆ ଖୋଲିପାରିବେ, ଜୁଏଲାରୀ କିଣିପାରିବେ। ଯେମିତି ଜୁଏଲାରୀ ହେଲା, ଏସବୁ ଆକ୍ଚୁଆଲି ମାନେ ଲକ୍ଷ୍ମୀଙ୍କୁ ଆମେ କ'ଣ କହିଥାନ୍ତି, ଶୁକ୍ରବାର ମା ଲକ୍ଷ୍ମୀଙ୍କର, ଗୁରୁବାରରେ ବୃହସ୍ପତିଙ୍କର ଦିନ, ଭଗବାନ ବିଷ୍ଣୁ। ତେଣୁ ଗୁରୁବାରରେ ଆମେ ଯେତେବେଳେ ସୁନାଟା କିଣିବା କ'ଣ ଅସୁବିଧା? ସୁନା ଗୁରୁବାରରେ କିଣିଲେ ବହୁତ ଭଲ। ଆମେ କହିବା ଟଙ୍କା ଗଲା, ହେଲେ ଟଙ୍କା ଠାରୁ ତ ଆହୁରି ବହୁତ ଭଲ ଜିନିଷ ସୁନା ତ ଘରକୁ ଆସିଲା ନା। ତ ଗୁରୁବାରରେ କିଛି କିଣାକିଣି କଲେ ବହୁତ ଭଲ ରହିବ। କପଡ଼ା କିଣିପାରିବେ, ସୁନା କିଣିପାରିବେ, ଜାଗା ଉପରେ କଥାବାର୍ତ୍ତା କରିପାରିବେ। ଆପଣ କୌଣସି କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ରହିଛି, କୌଣସି ରିଲେସନସିପ୍କୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, କିଛି ପ୍ରତିକାର କରିବେ, ଯାହା କରିବେ ଆଜିର ଦିନରେ ଇଏ ବହୁତ ଭଲ ରହିବ। ମନେ ରଖନ୍ତୁ କିଛି କିଛି କଥା ଆପଣଙ୍କୁ ସର୍ଟରେ କହୁଛି। କେହି ବ୍ୟକ୍ତି ଆପଣଙ୍କ ଉପରେ ବହୁତ କିଛି ବହୁତ ରାଗୁଛନ୍ତି ବା ତାଙ୍କ ସହିତ ଆପଣ ରିଲେସନକୁ ଏତେ କ୍ଲୋଜ୍ ରଖିବାକୁ ଚାହୁଁଛନ୍ତି, ଆଜି ଗୋଟେ କାଚର ବଟଲ ଆଣିବେ, ତା ଭିତରେ ମହୁ ଭରିଦେବେ, ଗୁଜୁରାତିର ଗୁଣ୍ଡ ତା ଭିତରେ ପକାଇଦେବେ, ଅତର ଟିକେ ତା ଭିତରେ ପକାଇବେ ଏବଂ ଡାଲଚିନି ପାଉଡ଼ର ଟିକେ ତା ଭିତରେ ପକାଇବେ, ଜାଇ ଫୁଲ ଯେଉଁଟା ଷ୍ଟାର ଫୁଲ ସେଟାକୁ ଦେବେ। ଆପଣଙ୍କର ତାଙ୍କର ନାମକୁ, ତାଙ୍କର ନାମ ପ୍ଲସ୍ ଆପଣଙ୍କ ନାମ ଲେଖିକି ଗୋଟେ ରାଉଣ୍ଡ ସର୍କଲ୍ କରିଦେବେ, ତାକୁ ସେ କାଚ ବଟଲ ଭିତରେ ରଖିବେ। ଏହାକୁ କ'ଣ କରିବେ, ଆପଣ ଧରିକି କହିବେ, ଜମା ରାଗିବେନି, ଜମା ପୁରା ପଜିଟିଭରେ କହିବେ କି ତୁମେ ମୋ ସହିତ ସମ୍ପର୍କରେ ବହୁତ ଭଲରେ ରହିବ, ଆମ ଭିତରେ କୌଣସି ଶତ୍ରୁତା ନାହିଁ, ଆମେ ସବୁଦିନ ପାଇଁ ମିତ୍ର ହେଇକି ରହିବା। ଏମିତି କହିକି ଏହାକୁ ଆପଣଙ୍କର ଆଜିଠାରୁ କରିବେ, 7 ଦିନ ପର୍ଯ୍ୟନ୍ତ ନିଜ ତକିଆ ତଳେ ରଖିବେ। ଏହାପରେ ସାଉଥ ୱେଷ୍ଟ କର୍ଣ୍ଣରରେ ନେଇକି ଏହାକୁ ରଖିଦେବେ। ପୁଷ୍ୟା ନକ୍ଷତ୍ର ଅଛି ବୋଲି ଏକଥା କହିଲି। କୌଣସି ବି କାର୍ଯ୍ୟ, କାହା ସହିତ କିଛି ଡିଲ୍ କରିବାର ଅଛି, କିଛି ମିଟିଂ କରିବାର ଅଛି, କାହାକୁ ଭେଟିବାର ଅଛି, ନୂଆ ଜିନିଷ କିଣିବାର ଅଛି, ନୂଆ ଜିନିଷ ଆଣିବାର ଅଛି, ଏସବୁ କାର୍ଯ୍ୟ କିନ୍ତୁ ଶୁଭ। ଯେହେତୁ ଭଗବାନ ଶୋଇଛନ୍ତି ଏବେ, ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହେବନି। କିନ୍ତୁ ଏଇସବୁ ଜିନିଷ ଆକାଉଣ୍ଟ ଖୋଲିପାରିବେ, କିଛି କୌଣସି ଜାଗାରେ ସିଗ୍ନେଚର କରିପାରିବେ, କିଛି କାହାକୁ ଭେଟି ପାରିବେ, ଇଏ ବହୁତ ଶୁଭ ରହିବ। ପୁଷ୍ୟା ନକ୍ଷତ୍ରରେ ଯେଉଁ କାର୍ଯ୍ୟ କରାଯାଏ, ଏହା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଏ କାର୍ଯ୍ୟ ଯିବ। ତେଣୁ ଆଜି କିଛି ନା କିଛି ଯଦି ଯେଉଁଟା ଆପଣଙ୍କ ଭିତରେ ରହିଛି, କେଉଁଠିକି ଯିବାର ଅଛି, କାହାକୁ ଭେଟିବାର ଅଛି, କିଛି ବି କାର୍ଯ୍ୟ ଆଜି କରିବେ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ, ବହୁତ ଭଲ ରହିବ। ତ୍ରୟୋଦଶୀର ତିଥି ବି ରହିଛି, ପୁଷ୍ୟା ନକ୍ଷତ୍ର ବି ରହିଛି, ଆଉ ଗୁରୁବାର ବି ଅଛି। ଅତି ଶୁଭ ରହିଛି ଦିନ ଆପଣଙ୍କ ପାଇଁ। କିଛି ବି କାର୍ଯ୍ୟ କରିବେ, ଇଏ ବହୁତ ଭଲ ରହିବ। କାହା ସହିତ ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି କଥା କହିବାକୁ ଚାହୁଁଛନ୍ତି, ବହୁତ ଭଲ ରହିବ ଆଜି ଦିନ ଆପଣଙ୍କ ପାଇଁ। ଦିନ 1:24ରୁ 2:58 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:32ରୁ 7:12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:34ରୁ 1:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଦିନ 12:45 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏହାପରେ ବିରି ଜାତୀୟ ଖାଦ୍ୟକୁ ଆଭଏଡ଼ କରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଚଳଚଞ୍ଚଳ ହେବ, ପରିବାର ପ୍ରତି ଇମୋସନ୍ ବହୁତ ବଢ଼ିବ। ନିଜ ଘରକୁ ବେଶୀ ସାଜସଜ୍ଜା କରିବା, ଘର ବିଷୟରେ ଭାବିବା, ଘରକୁ ଠିକ୍ ଭାବରେ ରଖିବା, ଘର ପାଇଁ ଜିନିଷ କିଣିକି ଆଣିବା, ଘରର କଥା ବୁଝିବା, କେଉଁଠି କେଉଁଟା ଖରାପ ହେଲା ତାକୁ ଠିକ୍ କରିବା, ଘର ପାଇଁ ଆପଣ ଆଜି ବହୁତ ସାରା ଚିନ୍ତା କରିବେ ଏବଂ ଘର ପାଇଁ ବହୁତ କିଛି ଆଜି ଆପଣ ଭାବିବେ। ମନରେ ଢେର ସାରା ଖୁସି ଆଜି ଆପଣଙ୍କର ଆସିବ। ସୁଖ ସମୃଦ୍ଧି ବହୁତ କିଛି ଆପଣଙ୍କୁ ମିଳିବ। ଭାବର ଆଦାନ ପ୍ରଦାନ ହେବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଐତିହାସିକ ଜାଗାକୁ ବୁଲାବୁଲି କରିବାକୁ ଯିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ। ଆପଣଙ୍କର ଗାଡ଼ି ନୂଆ ନେଇପାରନ୍ତି, ଜାଗା ପସନ୍ଦ କରିପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଏଭଳି ମଧ୍ୟ କିଛି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ସୁନ୍ଦର କଥା କହିବେ, କଣ୍ଟାକ୍ଟ ନମ୍ବର କିଛି ଆଡ଼୍ ହେବ, ବହୁତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଅନେକ ଖୁସି ଆପଣଙ୍କୁ ମିଳିବ, ଅନେକ ଚେଞ୍ଜ କିଛି ଆପଣଙ୍କ ଲାଇଫରେ ଆଜି ହେବ। କମ୍ୟୁନିକେସନ୍ ବହୁତ ବେଟର ରହିବ, ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିନେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ସନ୍ତାନ କ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟକୁ ନେଇ କିଛି ଚିନ୍ତା ବଢ଼ିବ, ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଫ୍ୟାମିଲିର କଥା ମାନିବାକୁ ପଡ଼ିବ, ନହେଲେ କିଛି ଇସ୍ୟୁ ହୋଇପାରେ। କଥାବାର୍ତ୍ତା କମ୍ କରିବେ, ବେଶୀ ଶୁଣିବାକୁ ଚେଷ୍ଟା କରିବେ। ସ୍କିନ୍, ଫେସ୍, ପାଟି, ଜିଭ, ଗଳା ଏସବୁଥିରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର ଚିନ୍ତା କିଛି ବଢ଼ିବ। ଭିସା, ପାସପୋର୍ଟର ସମସ୍ୟା କିଛି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଇମୋସନାଲ ବହୁତ ରହିବେ, ବହୁତ ନିଜ ପାଇଁ ଭାବିବେ, ଫ୍ୟାମିଲି ପାଇଁ ଭାବିବେ, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବେ। ଭାବ ପ୍ରବଣତା ଭିତରେ ଆଜିର ଆପଣଙ୍କର ଦିନ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ, କର୍ମକ୍ଷେତ୍ରରେ ସଫଳତା ଏବଂ ବହୁ ବାଦ ବିବାଦ ସତ୍ତ୍ୱେ ବହୁତ କିଛି ଜିନିଷକୁ ଆଜି ଆପଣ ଜିତିବେ ନିଶ୍ଚୟ ଭାବରେ। ବହୁତ କିଛି ଜିନିଷକୁ ହାସିଲ ମଧ୍ୟ କରିବେ, ଲାଇଫଷ୍ଟାଇଲକୁ ମଧ୍ୟ ଚେଞ୍ଜ କରିବେ। କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ। ଦିନ ବହୁତ ଭଲ ରହିଛି, ନିଜକୁ ସମୟ ଦେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି। ମନର ଭାବନାକୁ ଅନ୍ୟ କେହି ଆଜି ବୁଝିପାରିବେ ନାହିଁ, କେଉଁଠି ପ୍ରକାଶ କରିବା ବି ଦରକାର ନାହିଁ। ନୀରବତା ରକ୍ଷା କରିବେ, ଯାତ୍ରା କମ୍ କରିବେ। ବିବାଦ କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ମେଡ଼ିସିନର ଅର୍ଥ ଖର୍ଚ୍ଚ ହୋଇପାରେ। କୌଣସି ଆପଣଙ୍କୁ କେହି ଇମୋସନାଲ କରେକି ଆପଣଙ୍କୁ କେହି ଠକି ଦେଇପାରନ୍ତି। ସମ୍ପର୍କରେ କିଛି ବାଧା ରହିଛି। ଶିକ୍ଷା ମଧ୍ୟମ ଧରଣର, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି, କିଛି ସାମାନ୍ୟ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି, ଲାଭବାନ ରହିବେ, ପ୍ରଚୁର ଧନ ଆସିବ, ଅନେକ ଖୁସି ଆସିବ, ବହୁତ ବାଟ ଆପଣ ଆଗକୁ ଯିବେ, ବହୁତ କିଛି ଆଚିଭ୍ କରିବେ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଦୂର ହେବ। ଇଭେଣ୍ଟ କାର୍ଯ୍ୟ ଯଦି କରିଥିଲେ ଲାଭବାନ ବହୁତ ରହିବେ, ବିଜନେସରେ ପ୍ରଚୁର ଧନ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଦ୍ୱନ୍ଦ୍ୱ ଦୂର ହେବ, ପ୍ରମୋସନ୍ ମିଳିପାରେ, ନୂଆ ଜବ୍ରେ ଲାଗିଯାଇପାରନ୍ତି, ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ ହାତକୁ ନେବେ, ମନରେ ଖୁସି ବହୁତ ଆସିବ ଏବଂ ଏହା ସହିତ ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଭଲ ହେବ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରି ପ୍ରଶଂସା ପାଇବେ, କିନ୍ତୁ ବିଜି ରହିବେ ବହୁତ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ବହୁତ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, ଖୁସି ବହୁତ ରହିବେ, ଅନ୍ୟର ସାହାଯ୍ୟ କରିବେ, ପ୍ରଶଂସା ମିଳିବ, ସମାଜ ସେବା କରିବେ ଏବଂ ପୂଜା ଜିନିଷ କିଛି କିଣାକିଣି କରିପାରନ୍ତି, ଖୁସି ବହୁତ ରହିବେ, ପ୍ରଶଂସା ମିଳିବ, ଉଚ୍ଚଶିକ୍ଷାରେ ଲାଭବାନ ରହିବେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ଦୂରଯାତ୍ରା ବହୁତ ଖୁସି ଆଣିଦେବ ଏବଂ ଦୂରଯାତ୍ରା ଆପଣଙ୍କ ପାଇଁ ଭଲ ରହିବ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ଫ୍ୟାମିଲି ସମ୍ପର୍କ ବହୁତ ଭଲ ରହିବ, ରିଲେସନସିପକୁ ନେଇ ଖୁସି ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ନିୟନ୍ତ୍ରଣ ଭିତରେ ରହିବ ନାହିଁ, ମନ ବି ନିୟନ୍ତ୍ରଣ ଭିତରେ ରହିବ ନାହିଁ, ଶରୀର ଅସୁସ୍ଥ ହୋଇପାରେ, ଜଳ ପ୍ରତି ବିପଦ ରହିଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ 5 ଥର ଭାବିଚିନ୍ତି ଷ୍ଟେପ୍ ନେବେ, କୌଣସି ଭୁଲ ଷ୍ଟେପ୍ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଲିଗାଲ ସମସ୍ୟା କିଛି ଦେଖାଦେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ଶିକ୍ଷା କ୍ଷେତ୍ରରେ ବାଧା ରହିଛି, ବିଜନେସରେ କିଛି ଲସ୍ ହୋଇପାରେ, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଦୂର ଯାତ୍ରା କରିବେ, ବହୁତ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଖୁସି ଆପଣ ବହୁତ ରହିବେ, କିନ୍ତୁ ଜଳ ଠାରୁ ବେଶୀ ଅଧିକ ସ୍ନାନ ଗାଧ କରିବେନି, ବର୍ଷାରେ ଭିଜିବେନି, ନଦୀ ସମୁଦ୍ରର ଠାରୁ ଟିକେ ଆଭଏଡ଼ କରିନେବେ। ବିଜନେସ୍ ପାର୍ଟ ଭଲ ରହିବ, ବିବାହଘର ପସନ୍ଦର ଫାଇନାଲ ହୋଇଯାଇପାରେ, ସନ୍ତାନ କ୍ଷେତ୍ର ବହୁତ ଶୁଭ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାର୍ଟନରଙ୍କ ଠାରୁ କିଛି ଉପହାର ମିଳିପାରେ, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ବିଜନେସ୍ ପାର୍ଟ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ, କୌଣସି ସେକ୍ଟରରେ ଆପଣ କାର୍ଯ୍ୟ କରୁଥିଲେ ସଫଳତା ତ ନିଶ୍ଚୟ ଭାବେ ରହିବ, ବୁଲାବୁଲି ଭ୍ରମଣ ଖୁସି ଆପଣଙ୍କ ପାଇଁ ବହୁତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଫାଷ୍ଟ ତ ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିନେବେ। ପହଁରା ଶିଖିନାହାନ୍ତି, ଜମା ସାହସ କରିବେନି ପହଁରିବା ପାଇଁ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଶରୀର ଅସୁସ୍ଥ ହୋଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆଜି ଯାହା ବି ମାନେ ଡିଷ୍ଟର୍ବ ରହିବେ ବା ଯାହା କିଛି ଶତ୍ରୁ ଯାହା ବି ରହିବେ, ସବୁ ଚିହ୍ନା ଜଣା ବ୍ୟକ୍ତିଙ୍କ ଦ୍ୱାରା ହିଁ ଆଜି ଆପଣଙ୍କର କିଛି ଘଟିବ। କୌଣସି ବ୍ୟକ୍ତି ବିଶେଷ ଭାବରେ ସର୍ଟ ହାଇଟ୍ର ଗୋଲ ଚେହେରା ଥିବା ନାରୀଙ୍କ ଠାରୁ ଯୁକ୍ତିତର୍କ କରନ୍ତୁନି। ସେ ଯଦି କିଛି କହୁଛନ୍ତି ସାଇଡ଼୍ ହେଇକି ପଳେଇ ଆସନ୍ତୁ, ବିଲକୁଲ କିଛି ଉତ୍ତର ଦେବେନି, ଚୁପ୍ ରହିବାଟା ବହୁତ ସୁନ୍ଦର ରହିବ ସମସ୍ତଙ୍କ ପାଇଁ। କେବେ ଜବାବ ଦେବେନି କେଉଁଠି, ସାଇଲେଣ୍ଟ ରହିବାଟା ବଡ଼ ଜୋର ଶବ୍ଦ ଆଉ କିଛି ନାହିଁ। ତେଣୁ ଆଜି ଯେତେ ନିଜକୁ ପୁରା ସାଇଲେଣ୍ଟରେ ରଖିବେ, ନିଜ ଉପରେ ଧ୍ୟାନ ଦେବେ, ନିଜ ନିଜ ରିସର୍ଚ୍ଚ। ଆପଣ ରିସର୍ଚ୍ଚ ମାନେ ଆପଣ ଭାବିବେ ମୁଁ ହାଉସ୍ ୱାଇଫ୍ ଅଛି, ମୁଁ କ'ଣ ରିସର୍ଚ୍ଚ କରିବି? ଆପଣଙ୍କର ଖାଦ୍ୟ କେତେ ସୁନ୍ଦର ଭାବରେ ବନାଯିବ ତା ଉପରେ ରିସର୍ଚ୍ଚ କରିପାରିବେ, ଭଲ ଖାଦ୍ୟ ବନେଇ ପାରିବେ, ସବୁଥିରେ ରିସର୍ଚ୍ଚ ଅଛି। ତ ନିଜ ରିସର୍ଚ୍ଚରେ ରହିବେ, ନିଜ ଉପରେ ଧ୍ୟାନ ଫୋକସ୍ କରିବେ, ନିଜର ହେଲ୍ଥର କେୟାର ନେବେ, ନିଜକୁ ସୁନ୍ଦର ଭାବରେ ମାନେ କେମିତି ବହୁତ ସୁନ୍ଦର ରହିବେ, ଆପଣଙ୍କର ଫିଟନେସ୍ ଉପରେ ଗୁରୁତ୍ୱ, ନିଜ ଉପରେ ଫୋକସ୍ କରନ୍ତୁ। ଯେତେ କଳି ଝଗଡ଼ା ଅଶାନ୍ତି ନେଗେଟିଭ୍ ଜିନିଷଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଆପଣଙ୍କର ଚଳଚଞ୍ଚଳ ତ ରହିବ, କିନ୍ତୁ ସୁନ୍ଦର ଭାବରେ ଚଳଚଞ୍ଚଳ ରହିବ। ବହୁତ କିଛି ଜିନିଷକୁ ଆଜି ଦେଖିବେ ଆପଣଙ୍କୁ ଜଣେ ହେଲ୍ପ ମାଗିନଥିବେ, କିନ୍ତୁ ଆପଣ ତାଙ୍କୁ ହେଲ୍ପ କରିଦେବେ, କାରଣ ଆପଣଙ୍କ ମନ ଆଜି ଖୁସି ଅଛି। ଆପଣ ଆଜି ବହୁତ ମାନେ ମଜା ମଜା କଥା କହିବେ, ଅନ୍ୟର ଟେନସନ୍କୁ ବହୁତ ଜଲ୍ଦି ଆପଣ ହାଲକା କରିଦେବେ, ଅନ୍ୟର ଦୁଃଖକୁ ମଧ୍ୟ ଆଜି ଆପଣ ବୁଝିବେ, ଅନ୍ୟର ଭାବନାକୁ ଆପଣ ବୁଝିପାରିବେ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ସାରା ଚିନ୍ତା ଆପଣଙ୍କର ଯେଉଁ ଥିବ ସେଟା ସବୁ ଷ୍ଟ୍ରେସ୍ ଫ୍ରି ହେଇଯିବ ଆପଣଙ୍କର।
ପିଲାମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଆପଣଙ୍କର ଖୁସିର କିଛି ସୀମା ରହିବ ନାହିଁ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ନୂଆ ଜିନିଷ କିଛି କିଣାକିଣି କରିପାରିବେ, ମିଟିଂ ଭଲ ରହିବ, ଅର୍ଥ ଆସିବ, ନୂଆ କାର୍ଯ୍ୟ କରିବେ, ନୂଆ କପଡ଼ା, ନୂଆ ଜୁଏଲାରୀ ସବୁ ପିନ୍ଧାପିନ୍ଧି କରିବେ, ଡିଲ୍ ବହୁତ କିଛି ହେବ। ଖୁସି, ସବୁ ପ୍ରକାରର ଖୁସି ରହିଛି ଆଜି ଆପଣଙ୍କ ପାଇଁ। ବହୁତ ମନଟା ଆପଣଙ୍କର ଆଜି ଆକାଶରେ। ଆପଣଙ୍କ ଦୁନିଆରେ ଆପଣ ହେଲେ ରାଣୀ, ଆପଣଙ୍କ ଦୁନିଆରେ ଆପଣ ରାଜା। ଆଉ କ'ଣ ଦରକାର? କାହାର ବି ନଜର ନ ଲାଗୁ। ଦିନ ଆଜି ଏତେ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।